ଖ୍ରୀଷ୍ଟିଆନ ଜୀବନରେ ଅନେକ ପ୍ରକାର ପ୍ରଶ୍ନ ଗୁଡ଼ିକ ଆମମାନଙ୍କର ମନ ମଧ୍ୟରେ ଉଠେ। ଆଉ ସେ ଅନେକ ପ୍ରକାର ପ୍ରଶ୍ନମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଏ ପ୍ରକାର ଅଟେ ଯେ ପରମେଶ୍ୱର ଶୟତାନକୁ କାହିଁକି ରଖିଛନ୍ତି? କ୍ରୁଶ ଉପରେ ପରମେଶ୍ୱର ଶୟତାନକୁ ପରାଜୟ କଲେ, ଶୟତାନର ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଛଡ଼େଇ ନେଲେ। କେବଳ ପରାଜୟ କଲେ, କାହିଁକି ଶୟତାନକୁ ବିନାଶ କରିଦେଲେ ନାହିଁ, ନଷ୍ଟ କରିଦେଲେ ନାହିଁ? ଶୟତାନ ରହିବା ଦ୍ୱାରା ବିଶ୍ୱାସୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଶୟତାନ ବିଶ୍ୱାସୀମାନଙ୍କୁ ଠକୁଛି, ଶୟତାନ ବିଶ୍ୱାସୀମାନଙ୍କୁ ଭ୍ରାନ୍ତ କରୁଛି, ଶୟତାନ ବିଶ୍ୱାସୀମାନଙ୍କୁ ନିନ୍ଦା ତାଡ଼ନା ଗୁଡ଼ିକ କରୁଛି। ଆଉ ଶୟତାନ ନଥିଲେ କେତେ ଭଲ ହେଇଥାନ୍ତା, ଏହା ଆମମାନଙ୍କର ଚିନ୍ତା ଓ ଭାବନା। ମାତ୍ର ଆମମାନଙ୍କ ପରମେଶ୍ୱର ସେ ଜ୍ଞାନୀ ପରମେଶ୍ୱର ସେ ଅଟନ୍ତି। ସେ କ୍ରୁଶରେ ଶୟତାନକୁ ବିନାଶ କରିଥାନ୍ତେ, ମାତ୍ର ସେ କ୍ରୁଶ ଉପରେ ଶୟତାନକୁ ସେ ପରାଜୟ କରୁଛନ୍ତି। ତାର ସବୁ ଶକ୍ତି ଗୁଡ଼ିକ ନେଇଯାଉଛନ୍ତି, ତାର ଅସ୍ତ୍ର ଶସ୍ତ୍ର ଗୁଡ଼ିକକୁ ସେ ଛଡ଼େଇ ଦଉଛନ୍ତି। କାହିଁକି ପରମେଶ୍ୱର ଶୟତାନକୁ ରଖିଛନ୍ତି, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେଇପାରେ। ଏହି ମେସେଜଟା ଆପଣମାନଙ୍କ ନିମନ୍ତେ କମ୍ପ୍ଲିଟ ନଥିବ, କାରଣ ଗୋଟିଏ ମେସେଜ ସବୁ ସମୟରେ କମ୍ପ୍ଲିଟ ନଥାଏ। ଗୋଟିଏ ମେସେଜକୁ ଆମେ ବାରମ୍ବାର ପ୍ରଚାର କରିବା ଦ୍ୱାରା ଆମେ ସେ କମ୍ପ୍ଲିଟନେସକୁ ପହଞ୍ଚି ପାରିବା। ଗୋଟିଏ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପଢ଼ିବା ଗୋଟିଏ ବାକ୍ୟ, ଲୂକଲିଖିତ ସୁସମାଚାର 2 ଅଧ୍ୟାୟ ଏହାର 31 ପଦ। ଏ ପ୍ରକାର ଲେଖାଯାଏ, ସିମନ ସିମନ ଦେଖ, ଗହମକୁ ଚାଲୁଣିରେ ଚଲେଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲେଇବାକୁ ଅନୁମତି ପାଇଅଛି। ପରମେଶ୍ୱର ଶୟତାନକୁ କଣ ପାଇଁ ରଖିଛନ୍ତି? ଯେ ସେ ବିଶ୍ୱାସୀମାନଙ୍କୁ ଚଲେଇବ। ବିଶ୍ୱାସୀମାନଙ୍କୁ ଯେ ପ୍ରକାର କି ଗହମକୁ ଆମେ ଚାଲୁଣିରେ ଚଲାଉ, ସେଇ ପ୍ରକାର ବିଶ୍ୱାସୀମାନଙ୍କୁ ଚାଲୁଣିରେ ଚଲେଇବା ନିମନ୍ତେ ରଖାଯାଇଛି। କାରଣ ଆମମାନେ କି ପ୍ରକାର ଲୋକ ଅଟୁ, ଯେଉଁ ସମୟରେ ପରୀକ୍ଷାରେ ଆମେ ନ ପଢୁ, ଆମେ ତାହା ଜାଣିପାରିବା ନାହିଁ। ପୁଅ ଝିଅମାନେ ବର୍ଷ ସାରା ସେମାନେ ସ୍କୁଲକୁ ଯାଆନ୍ତି, ସମସ୍ତେ ସ୍କୁଲକୁ ଯାଆନ୍ତି, ସମସ୍ତେ ପାଠ ପଢ଼ନ୍ତି, ମାତ୍ର ବର୍ଷ ଶେଷରେ ସେମାନଙ୍କର ଏକ୍ସାମ ହୁଏ। ଆଉ ପରୀକ୍ଷା ଦେଲା ପରେ ଯୋଉ ରିଜଲ୍ଟ ଆସେ, ଯୋଉ ଫଳାଫଳ ଆସେ, ସେଇ ଫଳାଫଳରେ ଜଣାପଡ଼େ ଯେ କିଏ ପ୍ରକୃତରେ ଭଲ ପାଠ ପଢୁଥିଲା। ଏହା ଆମେ ଜାଣିପାରିବା। ନହେଲେ ସବୁ ଛାତ୍ର ଗୁଡ଼ିକ ସେମାନେ ସ୍କୁଲକୁ ଯାଆନ୍ତି, ମାତ୍ର କିଏ ଭଲ କେତେବେଳେ ଆମେ ଜାଣିପାରିବା? ଯେଉଁ ସମୟରେ ସେମାନେ ଏକ୍ଜାମ ଦିଅନ୍ତି ଆଉ ଏକ୍ଜାମର ରିଜଲ୍ଟ ଆସେ। ଏଇ ଦିନମାନଙ୍କରେ ଆମମାନଙ୍କର ଏକ୍ଜାମର ସିଜନ ଚାଲିଛି। ଅନେକ 10th, +2 ଆଉ ଅନ୍ୟାନ୍ୟ ଏମଇ ସ୍କୁଲ, ହାଇସ୍କୁଲର ପୁଅ ଝିଅମାନେ ସେମାନେ ଏକ୍ଜାମ ଦଉଛନ୍ତି। ଆଉ ସେମାନେ ବର୍ଷ ସାରା କି ପ୍ରକାର ଭାବେ ପାଠ ପଢିଛନ୍ତି, ରିଜଲ୍ଟ ଆସିଲା ପରେ ଜଣାଯାଏ ଯେ ସେମାନେ କି ପ୍ରକାର ଅଟନ୍ତି। ସେଇ ପ୍ରକାର ଭାବରେ ଆମେ ନିଜେ ନିଜକୁ ଚିହ୍ନି ପାରିବା, ଏଥି ନିମନ୍ତେ ପରମେଶ୍ୱର ଶୟତାନକୁ ରଖିଅଛନ୍ତି। ଶୟତାନ ଆମକୁ ଯୋଉ ସମୟରେ ଚଲାଏ, ଆମେ କି ପ୍ରକାର ବିଶ୍ୱାସୀ, ଆମେ ପ୍ରକୃତରେ ଅରିଜିନାଲ ବିଶ୍ୱାସୀ ନା ଆମମାନେ ଡୁପ୍ଲିକେଟ ବିଶ୍ୱାସୀ, ଏହା ଜାଣିହେବ। ସେଥିପାଇଁ ପରମେଶ୍ୱର ଶୟତାନକୁ ରଖିଛନ୍ତି। ଯୋଉ ସମୟରେ ସିମନ ପିତରକୁ କହୁଛନ୍ତି, ସିମନ ପିତର, ତୁମେ ଏ ପ୍ରକାର ଭାବରେ ମତେ ଅସ୍ୱୀକାର କରିବ। ସିମନ ପିତର ସେ କଣ କହୁଅଛନ୍ତି? ଲେଖାଗଲା 32 ପଦରେ, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି, ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। 33 ପଦ, ମାତ୍ର ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବା ପାଇଁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ସେ କହିଲେ, ହେ ପିତର, ମୁଁ ତୁମ୍ଭକୁ କହୁଅଛି, ଆଜି କୁକୁଡ଼ା ନ ଡାକୁଣୁ ତୁମ୍ଭେ ଯେ ମୋତେ ଜାଣ, ଏହା ତିନିଥର ଅସ୍ୱୀକାର କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୟତାନ ଏଥିପାଇଁ ଆମମାନଙ୍କ ଜୀବନରେ ଆସିବା ପାଇଁ ପରମେଶ୍ୱର ଅନୁମତି ଦିଅନ୍ତି। ଶୟତାନକୁ ଏଥିପାଇଁ ଆମ ଜୀବନରେ ଆସିବା ପାଇଁ ଅନୁମତି ଦିଅନ୍ତି ଯେ ପ୍ରକାର କି ଆମେ ନିଜେ ନିଜକୁ ଚିହ୍ନି ପାରିବା, ଆମେ କେତେ ବଡ଼ ବିଶ୍ୱାସୀ। ଆମେ ଯେଉଁ ସମୟରେ ଆମମାନଙ୍କ ଜୀବନରେ ସବୁ ଠିକ୍ ଥିବ, ସେଇ ସମୟରେ ଆମଙ୍କ ସେବା ଆରାଧନା ସବୁ ଗୁଡ଼ିକ ଥିବ, ଆମେ କେତେ ଆତ୍ମିକ ବିଶ୍ୱାସରେ କେତେ ମଜବୁତ ପରି ଦେଖାଯାଉଥିବୁ। ମାତ୍ର ଯେଉଁ ସମୟରେ ଶୟତାନ ଆମକୁ ତାର ଚାଲୁଣିରେ ଚଲାଏ, ଶୟତାନର ଚାଲୁଣି କ'ଣ? ସେଟା ଅଭାବର ଚାଲୁଣି, ରୋଗର ଚାଲୁଣି, ନିନ୍ଦାର ଚାଲୁଣି। ଏଇ ପ୍ରକାର ଚାଲୁଣିରେ ଯେଉଁ ସମୟରେ ଆମକୁ ଚଲାଏ, ସେଇ ସମୟରେ ଆମର ବିଶ୍ୱାସ କି ପ୍ରକାର, ଆମେ କି ପ୍ରକାର ବିଶ୍ୱାସୀ, ଆମେ ନିଜକୁ ଆମେ ଜାଣିପାରିବା। ଏଥି ନିମନ୍ତେ ଶୟତାନକୁ ରଖାଯାଇଛି, ସେ ଯେ ପ୍ରକାର କି ଆମକୁ ପରୀକ୍ଷା କରିବ। ଆମ ପରୀକ୍ଷା କଲା ପରେ ଆମେ କି ପ୍ରକାର ବିଶ୍ୱାସୀ ଆମେ ଜାଣିପାରିବା। ଏଥି ନିମନ୍ତେ ପରମେଶ୍ୱର ଶୟତାନକୁ ରଖିଅଛନ୍ତି। ଆଉ ଗୋଟିଏ ବାକ୍ୟ ଆମମାନେ ପଢିବା ଆମେ, ଯାହାକି ଆମମାନେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ଏହାର 12 ଅଧ୍ୟାୟ ଲେଖାଯାଉଛି 7 ପଦରେ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଶୟତାନକୁ କାହିଁକି ରଖିଛନ୍ତି? ଯେ ପ୍ରକାର କି ଆମେ ଗର୍ବୀ ନ ହେଇଯାଉ। ଆମେ ପାଉଲ ଯେ କି ତୃତୀୟ ସ୍ୱର୍ଗ ଯାଏ ଯାଇ ଆସିଥିଲେ, ପାଉଲ ଯେ କି ଅନେକ ପ୍ରକାଶନ ଗୁଡ଼ିକ ପାଇଥିଲେ, ଅନେକ ଚିଠି ଗୁଡ଼ିକ ଲେଖିଥିଲେ, ତାଙ୍କ ଦ୍ୱାରା ଅନେକ ମଣ୍ଡଳୀ ସ୍ଥାପିତ ହୋଇଥିଲା। ଏଇ ସବୁ ଦ୍ୱାରା ଯେ ପ୍ରକାର ଭାବରେ ପାଉଲ କୌଣସି ପ୍ରକାର ଭାବରେ ଗର୍ବୀ ନ ହେଇଯାଆନ୍ତି, ଏଥିପାଇଁ ପରମେଶ୍ୱର ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ପାଉଲଙ୍କ ଶରୀରରେ ଦେଲେ। ଦେଖନ୍ତୁ, ପରମେଶ୍ୱର ଶୟତାନକୁ ମଧ୍ୟ ବିଶ୍ୱାସୀ ମାନଙ୍କର ମଙ୍ଗଳ ନିମନ୍ତେ ବ୍ୟବହାର କରୁଛନ୍ତି। ଶୟତାନକୁ କଣ ପାଇଁ ରଖାଯାଇଛି? ଆମର ମଙ୍ଗଳ ନିମନ୍ତେ। ଶୟତାନକୁ କଣ ପାଇଁ ରଖାଯାଇଛି? ଆମେ ଯେ ପ୍ରକାର ନିଜକୁ ଆମେ ଚିହ୍ନି ପାରିବା, ଏଥି ନିମନ୍ତେ ଶୟତାନକୁ ରଖାଯାଇଛି। ମାହାଳିଆରେ ଶୟତାନକୁ ରଖାଯାଇ ନାହିଁ। ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ଆମେ ଅନେକ ସମୟରେ ଭାବୁ ଶୟତାନ ରହିବାରୁ ଏସବୁ ବିଷୟ ଗୁଡ଼ିକ ହଉଛି। ଯଦି ଶୟତାନ ନଥାନ୍ତା, ତାହେଲେ କୌଣସି ପ୍ରକାର ବିଷୟ ଗୁଡ଼ିକ ଆମ ଜୀବନରେ ଘଟି ନଥାନ୍ତା, ଏହା ଆମେ ଭାବୁ। ଏହା ଭାବିବାଟା ଖରାପ ନୁହେଁ, ମାତ୍ର ଆମର ପରମେଶ୍ୱର ସେ ଜ୍ଞାନୀ ପରମେଶ୍ୱର ଅଟନ୍ତି। ଆଉ ସେଥିପାଇଁ ଶୟତାନକୁ ବିନାଶ ନ କରି ସେ ଶୟତାନକୁ ପରାଜୟ କରିଛନ୍ତି। ଆଉ ବର୍ତ୍ତମାନ ସେ ଏଇ ଜଗତରେ ରହିଅଛି। କଣ ପାଇଁ ରହିଅଛି? ଯେ ପ୍ରକାର କି ଆମେ କିଏ ଆମେ ନିଜେ ଆମେ ଜାଣିପାରିବୁ। ଆମକୁ ଚାଲୁଣିରେ ଚଲେଇବା ପାଇଁ ଶୟତାନ ସେ ପରମେଶ୍ୱରଙ୍କ ଠାରୁ ଅନୁମତି ପାଇଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶୟତାନକୁ ଆମମାନଙ୍କର ଗର୍ବରୁ ଆମକୁ ଯେ ପ୍ରକାର ଆମେ ରକ୍ଷା ପାଇପାରିବୁ, ସେଥି ନିମନ୍ତେ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରିବା ପାଇଁ ସେ ଅନୁମତି ଦିଅନ୍ତି। ପ୍ରିୟମାନେ, ଆମକୁ ଭାଙ୍ଗିବା ନିମନ୍ତେ ପରମେଶ୍ୱର ଶୟତାନକୁ ସେ ବ୍ୟବହାର କରନ୍ତି। ଆଉ ଏଥିପାଇଁ ପରମେଶ୍ୱର ଶୟତାନକୁ ରଖିଛନ୍ତି। ଯଦି ଆମେ ପଢିବା ରୋମୀୟ 8 ଅଧ୍ୟାୟର 28 ପଦରେ ପ୍ରାୟ ଲେଖାଗଲା, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ପ୍ରିୟମାନେ, ଶୟତାନକୁ ଏଥିପାଇଁ ରଖିଛନ୍ତି, ଶୟତାନ ଯାହା ବି ଆମ ଜୀବନରେ ସେ ଅନିଷ୍ଟ କରିବା ପାଇଁ ଆସେ, ଆମର ପରମେଶ୍ୱର ସେ ସବୁ ଅନିଷ୍ଟକୁ, ସେ ସବୁ ଅମଙ୍ଗଳକୁ ମଙ୍ଗଳରେ ଯେ ପ୍ରକାର ପରିଣତ କରିପାରିବେ, ଆଉ ସେ ଯେ କେତେ ସର୍ବଶକ୍ତିମାନ ପରମେଶ୍ୱର ଆମେ ତାହା ଜାଣିପାରିବୁ, ଏଥିପାଇଁ ପରମେଶ୍ୱର ସେ ଶୟତାନକୁ ରଖିଛନ୍ତି। ସେଥିପାଇଁ ଆମେ ଶୟତାନକୁ କୌଣସି ପ୍ରକାର ଭାବରେ ଭୟଭୀତ ହେବାର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କର ବିନା ଅନୁମତିରେ ଶୟତାନ ଆମ ଜୀବନରେ କୌଣସି ପ୍ରକାର କାମ କରିପାରିବ ନାହିଁ। ଆଇବଙ୍କ ଜୀବନରେ ମଧ୍ୟ ପରମେଶ୍ୱରଙ୍କର ଅନୁମତି ଦ୍ୱାରା ହିଁ ଆଇବ ପରୀକ୍ଷିତ ହେଲେ। ସେହି ପ୍ରକାର ଭାବରେ ପିତରଙ୍କ ଜୀବନରେ ମଧ୍ୟ ପରମେଶ୍ୱରଙ୍କ ଅନୁମତି ଦ୍ୱାରା ଶୟତାନ ପିତରଙ୍କୁ ଚାଲୁଣିରେ ଚଲେଇଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଜ୍ଞାନୀ ପରମେଶ୍ୱର ଅଟନ୍ତି। ଆମେ ତାଙ୍କୁ ଭୟ କରିବା, ତାଙ୍କୁ ଭକ୍ତି କରିବା, ଆଉ ଅନ୍ୟ କାହାକୁ ଆମେ ଡରିବାର ଆବଶ୍ୟକ ନାହିଁ। ଶୟତାନକୁ ଆମର ମଙ୍ଗଳ ନିମନ୍ତେ ରଖାଯାଇଛି। ଯେଉଁ ସମୟରେ ସେ ଆମ ଜୀବନରେ ଆସେ, ଆମେ ନିଜକୁ ଆମେ ଚିହ୍ନି ପାରିବା। ଆମ ଜୀବନରେ ଆସିଲେ ଆମର ମଙ୍ଗଳ ଘଟିବ।
ଆଉ ଆମେ ଆମ ପରମେଶ୍ୱରଙ୍କ ଶକ୍ତିକୁ ଆମେ ବୁଝିପାରିବା। ଆମ ଜୀବନରେ ସେ ଯୋଉ ପ୍ରକାର ଭାବେ ଅମଙ୍ଗଳ ଆଣିବ, ଆମ ପରମେଶ୍ୱର ସେଇ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦେବେ। ଆୟୁବଙ୍କର ଯେତିକି ସମ୍ପତ୍ତି ଥିଲା, ପରମେଶ୍ୱର ସେଇ ସମ୍ପତ୍ତିର ଡବଲ ଆୟୁବଙ୍କୁ ଫେରାଇ ଦେଲେ। କି ପ୍ରକାର ହେଇପାରିଲା? ଆୟୁବ ପରୀକ୍ଷା ମଧ୍ୟ ଦେଇ ଯିବା ଦ୍ୱାରା, ଶୈତାନ ଥିବା ଦ୍ୱାରା ଏଇସବୁ ହେଇପାରିଲା। ସେଥିପାଇଁ ଶୈତାନକୁ କୌଣସି ପ୍ରକାର ଭାବରେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଶୈତାନର ଶକ୍ତି ଅଛି, ଶୈତାନର ସାମର୍ଥ୍ୟ ଅଛି, ମାତ୍ର ଶୈତାନର ଶକ୍ତି ଠାରୁ ଆମର ପରମେଶ୍ୱର ଅଧିକ ଶକ୍ତିଶାଳୀ, ଯେ କି ଆମର ଅନ୍ତରରେ ବାସ କରନ୍ତି। ଆସନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମକୁ ପ୍ରେମ କରି ଆମମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ କରିଥାଅ। ଆମେ ଆମର ଅଳ୍ପ ବୁଦ୍ଧିରେ ଆମେ ନ ବୁଝି ତୁମକୁ ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ଆମେ ପଚାରିଥାଉ। ମାତ୍ର ପ୍ରଭୁ, ତୁମେ ଏ ପୃଥିବୀରେ ଯାହା କିଛି ରଖିଛ, ଆମର ମଙ୍ଗଳ ନିମନ୍ତେ ହିଁ ରଖିଛ। ପ୍ରଭୁ, କୌଣସି ବିଷୟ ଆମର ଅମଙ୍ଗଳ କରିପାରିବ ନାହିଁ। ସବୁ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ତୁମେ ଅଟ। ଧନ୍ୟବାଦ ପ୍ରଭୁ, ତୁମର ଅପାର ବୁଦ୍ଧି ଜ୍ଞାନ ନିମନ୍ତେ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।